ଯୋଉ ଅବସରରେ ଯୋଉ କଥା ସେ ବାଟକୁ ଛାଡ଼ିଛନ୍ତି, ତାଙ୍କୁ ମଧ୍ୟ ମୋର କିଛି କହିବାର ନାହିଁ। ତାଙ୍କରି ଶିକ୍ଷା, ତାଙ୍କରି ଅନୁପ୍ରାଣିତରେ ଯଜ୍ଞ ମୂର୍ଖ ମଞ୍ଚରେ ବସିଛି। କିନ୍ତୁ ସାର ନିର୍ଯାସ କଥାକୁ ଆମକୁ ଛାଡ଼ିବା ଦରକାର। ବେଦାନ୍ତରେ ଯାହା ଲେଖା ହେଇଛି, ଅଷ୍ଟାଦଶ ପୁରାଣରେ ବ୍ୟାସ ଯାହା ଲେଖିଛନ୍ତି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ ବଚନ ଦ୍ୱୟ, ଯୋଡ଼ିଏ କଥା ସାର କରିଛନ୍ତି ଅଷ୍ଟାଦଶ ପୁରାଣ ଭିତରେ। ଗୋଟିଏ କଥା ହେଉଛି ପାପାୟ ପରପୀଡ଼ନେ, ପୁଣ୍ୟାୟ ପର ଉପକାର। ଇଏ ଯୋଡ଼ିଏ କଥା ପୁରାଣର ସାର। ଯିଏ ଯେଉଁ କର୍ମ କରେ ସେଇ ଫଳର ସେ ପ୍ରତୀକ। ଯେମିତି କାୟାକୁ ଛାୟା ଛାଡ଼ିକି ରହିପାରେ ନା, ସେଇଭଳି ନିଜର କର୍ମକୁ ଫଳ କେବେ ଛାଡ଼ିକି ରହିପାରିବନି। ଯେମିତି ଗାଈକି ତା ବାଛୁରୀ ଛାଡ଼ିକି ରହିପାରେ ନା, ହଜାର ହଜାର ଗାଈ ମେଳରେ ତାର ଛୁଆ ଖୋଜିଗଲେ ସେଇ ଗାଈ ପାଖରେ ପହଞ୍ଚିଯାଏ, ସେଇଭଳି କର୍ମ ପଛରେ ଫଳ ନିଶ୍ଚିତ ଭାବରେ। ଇଏ ହେଉଛି ଭାଗବତର ସାର ନିର୍ଯାସ। ଯେଉଁ ଅବସରରେ ଆଜି ଆଲୋଚନା ହେଉଛି ଜନ୍ମାଷ୍ଟମୀ ଅବସରରେ, ଭଗବାନ ଯୋଗେଶ୍ୱର ବ୍ରହ୍ମ କାହିଁକି ଧରାବତରଣ କଲେ ବା ଅଜନ୍ମା ପ୍ରଭୁ, ସର୍ବ ଅନ୍ତର୍ଯାମୀ ପ୍ରଭୁ, ଯାହା ଗୀତାରେ କୁହାଯାଇଛି ମୁକ୍ତାରಂ ଯଜ୍ଞ ତପସ୍ୟା ସର୍ବଲୋକ ମହେଶ୍ୱର ସୁହୃଦ ସର୍ବଭୂତାନା ଜ୍ଞାତିମ ଶାନ୍ତି ମୁଚ୍ୟତେ। ଯେ ସକଳ ଘଟରେ ବିଦ୍ୟମାନ, ଯାହାଙ୍କର ନିବାସ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ, ସିଏ କାହିଁକି ଦେବକୀ ଗର୍ଭରେ ସ୍ଥାନ ପାଇଲେ? ଏହି କଥାକୁ ପଚାରୁଛନ୍ତି ଶୁକମୁନିଙ୍କ ଆଗରେ ମହାନ ବ୍ରହ୍ମ ଇଏ ଭାଗବତ ଶ୍ରୋତା ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜଙ୍କର ପରିଚୟ ଯଦି ଜାଣିବା ପାଇଁ ସମସ୍ତେ ଜାଣିଥାଏ, ତଥାପି ମୁଁ ସଂକ୍ଷିପ୍ତରେ କହିଦିଏ। ଅର୍ଜୁନଙ୍କର ପୁଅ ହେଉଛନ୍ତି ଅଭିମନ୍ୟୁ। ଚକ୍ରବ୍ୟୁହ ଯୁଦ୍ଧରେ ଯେତେବେଳେ ତାଙ୍କର ଦେହାନ୍ତ ହେଇଛି, ଏଣେ ମାତୃଗର୍ଭରେ ଅଛନ୍ତି ପରୀକ୍ଷିତ ମହାରାଜ। ସେତେବେଳେ ବ୍ୟାସ କହିଛନ୍ତି ଯେ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମାର ଶରରେ ଇଏ ଉତ୍ତରାର ଗର୍ଭ ନଷ୍ଟ ହେବ। ଦ୍ରୋଣକୁମାର ଶରାଘାତେ
ହଁ, ଚଲା ଚଲା।
କଣ କାଟିଲେ କାହିଁକି?
କିଏ କାଟିଲା କଣ କି? ହଁ, କଟିଗଲା ବୋଧେ।